ପିଲାମାନେ ନମସ୍କାର। ସମସ୍ତେ ଉଠିଲଣି? ଶୁଭ ସକାଳ ପିଲାମାନେ। ଆଜି ତୁମ ଜଣା ଅଜଣା ବହିର ଆଉ ଗୋଟେ ବିଷୟ ଆମେ ପଢ଼ିବା, ଯାହାର ନାମ ଆମରି ଶାସନ ଆମରି ହାତେ। ଆଚ୍ଛା, ଏଇ ଚିତ୍ର ଗୁଡ଼ିକୁ ସମସ୍ତେ ଲକ୍ଷ୍ୟ କଲ? ଏ କାହାର ଚିତ୍ର ଦେଖୁଛ? ଏସବୁ ଗାଁର ଚିତ୍ର ନାଇଁ? ତମର ସବୁ ଗାଁ ଅଛି, ଦେଖିଛ ତ? ଗାଁ ମାନଙ୍କରେ କେମିତି ଚିତ୍ର ସବୁ ଦେଖୁଛ? ସେଇ ଗାଁ ବିଷୟରେ ଆମେ ଆଜି ପଢ଼ିବା। ଆଚ୍ଛା, ତୁମ ଘରର ମୁଖ୍ୟ କିଏ? ସେ ବାପା। ସେମିତି ଗାଁର ମୁଖ୍ୟ ସରପଞ୍ଚ। ଏ ଦେଖ, ସରପଞ୍ଚ ହେଉଛନ୍ତି ଗାଁର ମୁଖ୍ୟ। ସେ ଗୋଟେ ଗାଁରେ ଗୋଟେ ପଞ୍ଚାୟତ ସମିତି, ପଞ୍ଚାୟତ ଘର ତିଆରି ହେଇଥାଏ। ସେଇଠି କ'ଣ କରେ? ଗାଁର ଭଲ ମନ୍ଦ ବିଚାର କରାଯାଏ। ସମସ୍ତେ ଦେଖ, ଗ୍ରାମ ପଞ୍ଚାୟତ କ'ଣ ଆଗେ ଜାଣିବା। ଦେଖ ନା, କେତେ ଗୁଡ଼ିଏ ଛୋଟ ଛୋଟ ଗାଁକୁ ନେଇ ବା ଗୋଟିଏ ବଡ଼ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ଗ୍ରାମ ପଞ୍ଚାୟତ କ'ଣ ଜାଣିଛ? କେତେ ଗୁଡ଼ିଏ ଛୋଟ ଛୋଟ ଗାଁ କିମ୍ବା ଗୋଟିଏ ବଡ଼ ଗାଁକୁ ନେଇ ଗ୍ରାମ ପଞ୍ଚାୟତ କରାଯାଏ। ତାପରେ ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସେ ସରପଞ୍ଚ। ସରପଞ୍ଚଙ୍କ ଅନୁପସ୍ଥିତିରେ ଆଉ ଜଣେ ଥାଆନ୍ତି, ବଛା ଯାଇଥାଏ, ସେ ନାୟବ ସରପଞ୍ଚ ହେଲା। ପ୍ରତି ଗାଁରେ ଗୋଟେ ଗୋଟେ ୱାର୍ଡ଼ ଥାଏ। ସେଇ ୱାର୍ଡ଼ରେ ଜଣେ ଜଣେ ମେମ୍ବର ଥାଏ, ତାଙ୍କୁ ୱାର୍ଡ଼ ମେମ୍ବର କୁହାଯାଏ। ତାଙ୍କ ୱାର୍ଡ଼ର ଭଲ ମନ୍ଦ ବୁଝନ୍ତି। ୱାର୍ଡ଼ର ଭଲ ମନ୍ଦ କଥା ନେଇ ସରପଞ୍ଚଙ୍କୁ କ'ଣ କରନ୍ତି? ପଞ୍ଚାୟତ ଅଫିସରେ କଥା ପକାନ୍ତି। ସେ ୱାର୍ଡ଼ରେ ଭଲ ମନ୍ଦ ହେଲେ ସିଏ ସରପଞ୍ଚ ଆଗରେ ଯାଇ କୁହନ୍ତି, ସେଇ ୱାର୍ଡ଼ର ୱାର୍ଡ଼ ମେମ୍ବର। ତାପରେ ଦେଖିବା ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ। କାର୍ଯ୍ୟ କ'ଣ ଦେଖ, ସମସ୍ତେ ଭିଡ଼ିଓକୁ ଲକ୍ଷ୍ୟ କର। ପ୍ରଥମ କାମ ହେଲା ଗାଁର ଭଲ ମନ୍ଦ କଥା ବୁଝିବା, ରାସ୍ତାଘାଟ ସଫା କରିବା ବା ମରାମତି କରିବା, ଗାଁର ବିଦ୍ୟାଳୟ ବି ମରାମତି କରିବା। ଏ ଦେଖ, ରାସ୍ତାଘାଟ ସମସ୍ତେ ତିଆରି କରୁଛନ୍ତି। ଗାଁକୁ ସଡ଼କ ରାସ୍ତା ତିଆରି ନହେଲେ ଯିବେ କେମିତି ଲୋକମାନେ? ଏଠି ଦେଖ, କେଡ଼େ ସୁନ୍ଦର ସଡ଼କ ରାସ୍ତା ତିଆରି ହେଇଛି। ଏସବୁ ଗ୍ରାମ ପଞ୍ଚାୟତର କାମ। ପାଣି ଜଳ ଯୋଗାଣ, ଗାଁରେ ବିଶୁଦ୍ଧ ଜଳ ଯୋଗାଣ, ନଳକୂପ ବସେଇବା, ଏସବୁ ଗ୍ରାମ ପଞ୍ଚାୟତର କାମ। ବିଦ୍ୟୁତ ଯୋଗାଣ, ପ୍ରତି ଘରେ ଘରେ କେମିତି ବିଦ୍ୟୁତ ଯୋଗାଇବେ, ଆଉ କେହି ଲଣ୍ଠନ ଜାଳିବେ ନାହିଁ, ସବୁ ବିଦ୍ୟୁତ ଆଲୁଅରେ ପାଠ ପଢ଼ିବେ। ଦେଖ, ଗାଁରେ କେମିତି ବିଦ୍ୟୁତ ଆଲୁଅ ଯୋଗା ହେଇଛି। ଆଉ ଗାଁର ଉନ୍ନତିମୂଳକ କାମରେ ପଞ୍ଚାୟତ କାମ କରେ। ଏ ଦେଖ, ସ୍ୱାସ୍ଥ୍ୟ ବିଷୟରେ ସବୁ, ସ୍ୱାସ୍ଥ୍ୟ କେମିତି, ସ୍ୱାସ୍ଥ୍ୟ ବିଷୟରେ ବୁଝିବା, ଗାଁ ରାସ୍ତା ପରିଷ୍କାର କରିବା। ଏ ଚିତ୍ରକୁ ଲକ୍ଷ୍ୟ କର। ତାପରେ ପୋଖରୀ, ଗାଁ ମାନଙ୍କରେ ସବୁ ପୋଖରୀ ଗାଧାନ୍ତି। ପୋଖରୀ ସବୁ ସଫା କରିବେ। ଦଳ ସଫା ନ କଲେ ଗାଧେଇବେ କେମିତି? ପରିଷ୍କାର ପାଣି ହେବନି। ସେଥିପାଇଁ ଗାଁର, ତାପରେ ଗାଁର ଗଣ୍ଡଗୋଳ ଦେଖ, ସମାଧାନ କରେ କିଏ? ସେ ପଞ୍ଚାୟତ ବା ସରପଞ୍ଚ ଗଣ୍ଡଗୋଳ ସମାଧାନ କରେ। ତାପରେ ଏଇ ସବୁ କାମ କରିବା ପାଇଁ ତ ପଞ୍ଚାୟତକୁ ଟଙ୍କା ଦରକାର କି ନାହିଁ? ତାହେଲେ ଟଙ୍କା କୋଉଠୁ ସେ ଆଣିବ? ନା, ଗାଁ ମାନଙ୍କରେ ସବୁ ଫଳ ତୋଟା ସବୁ ଅଛି। ଆମ୍ବ ଗଛ, ପଣସ ଗଛ, ସପୁରୀ ଗଛ, ବିଭିନ୍ନ ପ୍ରକାର ଫଳ ପରିବା ସବୁ ଥାଏ। ସେଗୁଡ଼ିକୁ ନିଲାମ କରାଯାଏ। ଏ ଦେଖ ଆମ୍ବ ଗଛ, ଏ ଆମ୍ବ ତୋଟାରୁ ସବୁ ଫଳ ନେଇ ବଜାରରେ ବିକ୍ରି କରି କ'ଣ କରନ୍ତି? ପଇସା ଆଣନ୍ତି। ତାପରେ ମାଛ ଚାଷ କରିକିରି ପୋଖରୀ, ଗାଁ ମାନଙ୍କରେ ପୋଖରୀ ଅଛି, ସେଠି ମାଛ ଚାଷ କରି ତାକୁ ମାରି ଲୋକମାନେ ନିଲାମ କରିଦିଅନ୍ତି, ବିକ୍ରି କରିଦିଅନ୍ତି। ତା ଦେହରୁ ପଇସା ଆଣି ଗାଁର ଉନ୍ନତି ପାଇଁ ଲଗାନ୍ତି। ତାପରେ କ'ଣ କରନ୍ତି? କେତେ ଗୁଡ଼ିଏ ସାଇକେଲ ଯେଉଁ ଚଲାଉଛନ୍ତି, ସାଇକେଲର ଟିକସ ମାନେ ଖଜଣା, ସାଇକେଲ ଚଲେଇଲା ମାନେ ଖଜଣା ଦବ, ତାଠୁ ବି କିଛି ଆଦାୟ କରାଯାଏ ସାଇକେଲ। ଆଉ ଗୋଟେ ହେଲା ଶଗଡ଼ ଗାଡ଼ି, ଦେଖିଛ? ଏଠି ଦେଖ ଶଗଡ଼ ଗାଡ଼ି, ଏଥିରେ ସବୁ ଜିନିଷ ବୁହାଯାଏ। ଶଗଡ଼ ଗାଡ଼ିରୁ ବି କିଛି ଟିକସ ଆଦାୟ ହୁଏ। ସେଇଭଳି ଖଜଣା ଆଦାୟ କରନ୍ତି।
ଫଳ ତୋଟାରୁ ନିଲାମ କରନ୍ତି, ମାଛ ଚାଷରୁ ନିଲାମ କରି ପଇସା ଆଣନ୍ତି। ଏଇଭଳି ଭାବରେ ବିଭିନ୍ନ ଉପାୟରେ କ'ଣ ହୁଏ ନା ଗ୍ରାମ ପଞ୍ଚାୟତକୁ ପଇସା ଆସେ। ଏତିକିରେ ତ ହବନି, ସେଥିପାଇଁ ସରକାର ବି କିଛି ଦିଏ। କାହାକୁ ନା ପଞ୍ଚାୟତ ଅଫିସକି। ସେଇ ଟଙ୍କାରେ ଗାଁର ଉନ୍ନତିମୂଳକ କାର୍ଯ୍ୟରେ ଲାଗେ। ଏଇଭଳି ଭାବରେ ଆମର ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ପିଲାମାନେ, ଧନ୍ୟବାଦ। ଆଜି ତ ଏ ବିଷୟରେ ପଢ଼ିଲେ, ଆଉ ପର କାଳାଂଶରେ ମୁଁ ତୁମକୁ ସେଇ ବିଷୟରେ ପ୍ରଶ୍ନ ଉତ୍ତର ପଚାରିବି ଏବଂ କିଛି ପ୍ରଶ୍ନର ଉତ୍ତର ବି ତୁମକୁ କହିଦେବି। ଆଜି ପାଇଁ ଏତିକିରେ ରହିଲି। ସବୁ ମନେ ରଖିବ, ଗାଁର ମୁଖ୍ୟ କିଏ, ସେ କ'ଣ, ସବୁ ମନେ ରଖିବ। ରହିଲି, ନମସ୍କାର।